ଖୋର୍ଦ୍ଧା ଜିଲ୍ଲା ବାଣପୁରର ଗୋଦାବରୀଶ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅବସରରେ କ୍ରୀଡ଼ା, ପ୍ରଯୁକ୍ତିବିଦ୍ୟା ଓ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଚିଲିକା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ମନ୍ତ୍ରୀ ଡାକ୍ତର ଦେବେନ୍ଦ୍ରନାଥ ମାନସିଂହ ଓ ପୂର୍ବତନ ବିଧାୟକ ରଘୁନାଥ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା ସେଠୀ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନ ଏହି ଉତ୍ସବରେ ଯୋଗ ଦେଇଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଶିବପ୍ରସାଦ ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟବକ୍ତା ନିଜର ଅଭିଭାଷଣରେ 20 ବର୍ଷର ବିଗତ ଇତିହାସ ଦୋହରାଇବା ସହ ପାଇକ ବୀର କୃତିବାସ ଯେପରି ନିଜର ବୀରତ୍ୱ ପରିଚୟ ପ୍ରଦାନ କରିଥିଲେ, ଠିକ୍ ସେହିପରି ଭାବରେ ସେ ନିବେଦନ କରିଥିଲେ କି ଏହି ପବିତ୍ର ଗୋଦାବରୀଶ ମିଶ୍ରଙ୍କ ନାମରେ ନାମିତ ଏହି ବିଦ୍ୟାଳୟର ପବିତ୍ର ବାର୍ଷିକ ସମାରୋହ ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ ଉପସ୍ଥିତ ସମବେତ ଜନସାଧାରଣ ସମସ୍ତେ ମିଶି ବାଣପୁର ତଥା ଚିଲିକାର ପ୍ରଗତିକୁ ଓଡ଼ିଶାରେ ପ୍ରତୀୟମାନ କରିବାରେ ସହଯୋଗ କରିବା ପାଇଁ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀଯୁକ୍ତ ବେହେରା ନିଜର ସ୍ୱଳ୍ପ ଅଭିଭାଷଣରେ ଶିକ୍ଷା ଓ ଶିକ୍ଷାଦାନ ଓ ଏହାର ସକାରାତ୍ମକ ବ୍ୟବହାର ଆବଶ୍ୟକତା ପାଇଁ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀଙ୍କ ସହଯୋଗ କାମନା କରିଥିଲେ। ଅଧ୍ୟାପିକା ଓ ଛାତ୍ରୀମାନଙ୍କ ସହ ଉତ୍ତମ ବ୍ୟବହାର, ଶ୍ରଦ୍ଧା, ସମ୍ମାନ ରହିପାରିଲେ ଶିକ୍ଷା ସହିତ ପରିବାର, ସମାଜ ଓ ରାଜ୍ୟର ଉନ୍ନତି ନିଶ୍ଚିତ ସମ୍ଭବ ହେବ ବୋଲି ସେ କହିଥିଲେ। ଉପଦେଶ ଛଳରେ ସେ ପିଲାମାନଙ୍କୁ ଇଲେକ୍ଟ୍ରୋନିକ୍ସ ଯୁଗରେ ଆମେ କ'ଣ ଭଲ ଗ୍ରହଣ କରିପାରିବା, ସେଥିପ୍ରତି ଗୁରୁତ୍ୱ ଦେଇପାରିଲେ ଆମେ କୃତକାର୍ଯ୍ୟ ହୋଇପାରିବା ବୋଲି କହିଥିଲେ। ଏହି ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀ ଓ ଯୁବ ସମାଜକୁ ସେ ଅନୁରୋଧ କରିଥିଲେ। ଆଜିର ଏହି ବାର୍ଷିକ ଉତ୍ସବରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ଅକୁଣ୍ଠ ସହଯୋଗ କରି ଉତ୍ସବକୁ ସରସ ସୁନ୍ଦର କରିବାରେ ସହଯୋଗ କରିଥିଲେ। କଲେଜ ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। କଲେଜର ବିଭିନ୍ନ ପ୍ରତିଯୋଗିତାରେ ଉନ୍ନୀତ ହୋଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଓ ଅନ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ମେଲୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।